ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ। ଆସନ୍ତାକାଲି ଲଘୁଚାପ ପରେ 8ରେ ନେବ ଅବପାତର ରୂପ। ଓଡ଼ିଶା ମୁହାଁ ହେବ କି ନାହିଁ ଏବେ ବି ଅସ୍ପଷ୍ଟ। ଆନ୍ଧ୍ର, ପଶ୍ଚିମବଙ୍ଗ ଓ ବାଂଲାଦେଶରେ ପ୍ରଭାବ ନେଇ ଆକ୍ୟୁୱେଦର ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ପୂର୍ବାନୁମାନ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ତୈୟାର। ପ୍ରସ୍ତୁତ ପାଇଁ 18 ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ବିପଦ ଆଶଙ୍କା ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ନିର୍ଦ୍ଦେଶ। ପ୍ରାଥମିକତା ଭିତ୍ତିରେ ଖୋଲିବ ଜିଲ୍ଲା ଜରୁରୀକାଳୀନ କେନ୍ଦ୍ର। ଭିଜିଲାନ୍ସ ଜାଲରେ କଳାରାହାଙ୍ଗ ପ୍ରାଣୀଧନ ନିରୀକ୍ଷକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। କଟକ ଓ ଖୋର୍ଦ୍ଧା ଜିଲ୍ଲାର 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ୟୁକ୍ରେନ୍ ଉପରେ ରୁଷର ଜୋରଦାର ଆକ୍ରମଣ। 24 ଘଣ୍ଟାରେ 400 ସ୍ଥାନରେ ବୋମାମାଡ଼। ମାରିଉପୋଲ ସ୍ଥିତ ଆଜୋଭସ୍ତୋଲ ଷ୍ଟିଲ୍ ପ୍ଲାଣ୍ଟକୁ ଟାର୍ଗେଟ। ତୈଳ ଆମଦାନୀ ବନ୍ଦ କରିବ ୟୁରୋପୀୟ ସଂଘ। ଭକ୍ତଙ୍କ ଗହଣରେ ହେବ କି ରଥଯାତ୍ରା? ବିଶ୍ୱପ୍ରସିଦ୍ଧ ପୁରୀ ଘୋଷଯାତ୍ରା ପାଇଁ ଆଜି ପ୍ରଥମ ସମୀକ୍ଷା ବୈଠକ। ରଥ ନିର୍ମାଣ, ସ୍ୱାସ୍ଥ୍ୟ ଓ ପରିମଳ ସେବା, ବିଦ୍ୟୁତ୍ ଯୋଗାଣ ନେଇ ହେବ ଆଲୋଚନା। ଏବଂ ଆଇପିଏଲ୍ ମହାସମର। ଚେନ୍ନାଇକୁ 13 ରନ୍ରେ ହରାଇ ବାଙ୍ଗାଲୋର ବିଜୟୀ। ଷଷ୍ଠ ବିଜୟ ସହ ଚତୁର୍ଥ ସ୍ଥାନକୁ ଉନ୍ନୀତ ହେଲା ଦଳ। ଆଜି ଦିଲ୍ଲୀ ହାଇଦ୍ରାବାଦ ଟକ୍କର।